ସିଦ୍ ମୋର ଏତେ କେୟାର ନେଉଛନ୍ତି ଯେ ହସ୍ପିଟାଲରେ ବି କେହି ଏତେ କେୟାର ନେବେନି।
ଆରେ ଭାଇ ଭାଉଜ ଯେତେବେଳେ ରାମ ସୀତା ହେଇଥିବେ, ତାହେଲେ ନିଜକୁ ତ ଲକ୍ଷ୍ମଣ ହେବାକୁ ପଡ଼ିବ ନା?
ରିୟା, ରିୟା, ତୁ ଉଠନି, ଉଠନି, ବ।
ବାह, ମାନିବାକୁ ପଡ଼ିବ, ଜଣେ ସେ ଥିଲା ଯିଏ କହୁଥିଲା କି ନାରୀ ମାନେ କୁଆଡ଼େ ହଉଛନ୍ତି ପାଦ ତଳର ଜୋତା। ହେଲେ ଆଜି ମୁଁ ଆଉ ଗୋଟେ ସିଦ୍କୁ ଦେଖୁଛି ଯିଏ ନିଜ ସ୍ତ୍ରୀ ଗୋଡ଼ରେ ନେଲପଲିସ୍ ଲଗେଇ ଦଉଛି।
ଭାଇ, ତମେ ମୋ ମଜା ଉଡ଼ାଇବା ପାଇଁ ଏଠି ଆସିଛ ନା?
ସିଦ୍କୁ ମୁଁ ହିଁ କହିଥିଲି ମୁଁ ପ୍ରେଗନେଣ୍ଟ ଅଛି, ତା ମାନେ କ'ଣ ମୁଁ ସୁନ୍ଦର ଦେଖାଯିବିନି?
ରିୟା, ତୁ ବହୁତ ସୁନ୍ଦର, ତତେ ମେକଅପ୍ ଲଗେଇବାର କିଛି ବି ଦରକାର ନାହିଁ। ଓଲଟା ତୋ ଦେହରେ ମେକଅପ୍ ଲାଗିଲେ ମେକଅପ୍ର ଶୋଭା ବଢ଼ିଯାଏ।
ତୁ ବି ନା ମାଙ୍କ ଭଳି ପ୍ରଶଂସା କରୁଛୁ ମୋତେ।
ଆଚ୍ଛା ସିଦ୍, ମୋର ଗୋଟେ କନଫ୍ୟୁଜନ୍ ଅଛି, ତାହେଲେ କେବେଠୁ ଏ ସ୍ତ୍ରୀ ସେବା ଆରମ୍ଭ ହେଇଗଲାଣି?
ଭାଇ, 6 ମାସ ତଳେ ତମେ ମୋ ମୁଣ୍ଡ ଠିକ୍ କରିଦେଇଥିଲ, ଆଉ ସେବେଠୁ ମୁଁ ଏ ଦୁନିଆକୁ ନା ଗୋଟେ ନୂଆ ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେଇଛି।
ହଁ, ସିଦ୍ ମୋର ଏତେ କେୟାର ନେଉଛନ୍ତି ଯେ ହସ୍ପିଟାଲରେ ବି କେହି ଏତେ କେୟାର ନେବେନି।
ଆରେ ଭାଇ ଭାଉଜ ଯେତେବେଳେ ରାମ ସୀତା ହେଇଥିବେ, ତାହେଲେ ନିଜକୁ ତ ଲକ୍ଷ୍ମଣ ହେବାକୁ ପଡ଼ିବ ନା? ଭାଉଜ, ମୁଁ ଜାଣେ ମୁଁ ଯାହା ବି ସବୁ କରିଥିଲି ସେସବୁ କେତେ ବଡ଼ ଭୁଲ ଥିଲା, କିନ୍ତୁ ମୁଁ ଜଣେ ଭଲ ମଣିଷ ହେବାର ପ୍ରମାଣ ଦେବାକୁ ମୁଁ ସାରା ଜୀବନ ଲଗେଇଦେବି, ଆଉ ତା ପୁଣି ତମ ଦୁହିଁଙ୍କ ପାଇଁ।
ଆଚ୍ଛା, ମୁଁ ଟିକେ ପ୍ରିୟାକୁ କଲ୍ କରିଦିଏ, ତାର ଆଜି ଜଲ୍ଦି ଫେରିବାର ଥିଲା, କେଜାଣି ଏଯାଏଁ ଆସିନି। ହଁ, ଏଇଟା ତୋ ପାଇଁ।
ନାଇଁ।
ଦେଖି ନେବୁ ତତେ ପସନ୍ଦ ଆସୁଛି କି ନାହିଁ। ହଁ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।